ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଲଜିକ୍ କ୍ଲାସ୍ ଷ୍ଟାର୍ଟ କରୁଛେ। ଆଜିର ଟପିକ୍ ହେଲା ରୂପାନ୍ତରୀକରଣ। ଆମେ ଯେତେବେଳେ ପ୍ରମାଣ କରିବା ହେଲା, ଦେଖ ଏଇଠି ଆମର ରହିଲା କ'ଣ? ସାମେଷ୍ଟ୍ରେସ୍। ସାମେଷ୍ଟ୍ରେସ୍କୁ ଆମେ କ'ଣ ଆଣିବା ନା ସେଲାରେଣ୍ଟକୁ ଆସିବ। ହେଲା, ଦେଖ ଏଇଠି କ'ଣ ହେଇଛି? ଦ୍ୱିତୀୟ ସଂସ୍ଥାନ ହେଲା ସାମେଷ୍ଟ୍ରେସ୍ କୋଉଠିକି ପରିବର୍ତ୍ତନ ହେଇଛି? ଆମର ଯେମିତି ଆମେ ଦେଖିଥିଲେ ନା ସେଲାରେଣ୍ଟ ବା ପ୍ରଥମ ସଂସ୍ଥାନ ପରିବର୍ତ୍ତନ ହେଇଛି। କେମିତି ହେଇଛି ଦେଖ, ସାଧ୍ୟାବୟବ। ଏଇଠି ସାମେଷ୍ଟ୍ରେସଟା କାହାକୁ କାହାକୁ କହୁଛନ୍ତି? ଆ, ଏ, ଏ। ଏବଂ ଦ୍ୱିତୀୟ ସଂସ୍ଥାନରେ ମଧ୍ୟମ ପଦଟା କୋଉଠି ରହୁଛି ନା ଉଭୟ ହେତୁ ବାକ୍ୟର ବିଧେୟ ଜାଗାରେ ରହୁଛି। ଆଚ୍ଛା, ଯେହେତୁ ଉଭୟ ହେତୁ ବାକ୍ୟର ବିଧେୟ ଜାଗାରେ ରହୁଛି, ଆମେ ଦେଖିବା କ'ଣ ନା ସା ମେ, ମାନେ ଆମର ଯେଉଁ ଚାରିଟି ଶବ୍ଦ ଆସୁଛି, ସ ଥିଲେ ସମବର୍ତ୍ତନ। କାହାର ସମବର୍ତ୍ତନ? ପୂର୍ବ ହେତୁବାକ୍ୟ ଯାହା ଥିବ ବା ପୂର୍ବ ତର୍କବଚନ ଯାହା ବ୍ୟବହାର ଥିବ। ଏଠି ସ ସାମେଷ୍ଟରେ ସ ଅଛି, ସ ଥିଲେ ତା ପୂର୍ବରୁ କିଏ ଅଛି? କେହି ନାହିଁ। ତେଣୁକରି ଏଇଠି କୌଣସି ପରିବର୍ତ୍ତନ ହେବ ନାହିଁ। ତାପରେ ଆସିଲା କ'ଣ? ମ। ଯଦି ସାଧ୍ୟାବୟବ ସମସ୍ତ ସାଧ୍ୟ ମଧ୍ୟମ ଅଟେ। ହେଲା, ଏଇଟା ହେଲା କ'ଣ? ସାଧ୍ୟାବୟବରେ ଅଛି। ଯଦି ମ ଅଛି, ମଧ୍ୟ ମାନେ ସ୍ଥାନ ପରିବର୍ତ୍ତନ ମାନେ କ'ଣ ହେବ ନା ଏଇ ଯେଉଁ ନୂଆ ମୂଳ ସଂସ୍ଥାନର ବା ଦ୍ୱିତୀୟ ସଂସ୍ଥାନ ଯେଉଁ ସାଧ୍ୟାବୟରେ ଆ ତର୍କ ବଚନ ଅଛି, ଏଇଟା କେଉଁଠି ଯିବ ନା ନୂଆକିରି ଯେଉଁ ନ୍ୟାୟ ରୂପଟା ବା ଯେଉଁ ଆମେ ଯୁକ୍ତିଟା ତିଆରି କରିବା ତାର ପକ୍ଷାବୟବକୁ ଯିବ। ତେଣୁକରି ଏଇଠି ଆମର କ'ଣ ଯେ ଆସିଲା? କ'ଣ ଯେ ମଧ୍ୟ ପରିବର୍ତ୍ତନର ଆସିଲା। ତାହେଲେ ଏଇଟା ଆସିଲା କ'ଣ ଯେ ଏଇଠିକି ଆସିଲା। ହେଲା, ତାହେଲେ ମଧ୍ୟ ସାଧ୍ୟାବୟବଟା କେଉଁ ଜାଗାକୁ ଆସିଲା ନା ପକ୍ଷାବୟବ ଜାଗାକୁ ଆସିଲା। ପକ୍ଷାବୟବ ଜାଗାକୁ ଆସିଛି। କେଉଁଠିକି ଆସିଛି ନା ସମସ୍ତ ସାଧ୍ୟ ମଧ୍ୟମ ଅଟେ। ହେଲା, ଏଇଠି ଅଛି ସମସ୍ତ ସାଧ୍ୟ ମଧ୍ୟମ ଅଟେ, ଏଇଠି ଅଛି ସମସ୍ତ ସାଧ୍ୟ ମଧ୍ୟମ ଅଟେ। ତାପରେ କ'ଣ ଆସିଲା ପକ୍ଷାବୟରେ? କୌଣସି ପକ୍ଷ ସାଧ୍ୟ ମଧ୍ୟମ ନୁହେଁ। ଏଇଟା କେଉଁଠିକି ଯିବ? ଏଇଟା ନୂଆକିରି ଯିବ କ'ଣ ନା ସାଧ୍ୟାବୟବକୁ ଯିବ। ତାହେଲେ ଏଇଠି ରହିଲା କ'ଣ? କୌଣସି ପକ୍ଷ ମଧ୍ୟମ ନୁହେଁ। ଏଇଟା କାହାର ଗଲା? ଏଇଟା ସା ମେ, ମେ ଅର୍ଥ ମାନେ ଆମେ ପକ୍ଷାବୟବ ପର୍ଯ୍ୟନ୍ତ ଗଲେ ହେରି। ତାପରେ ଆସିଲେ କ'ଣ? ଷ୍ଟ୍ର। ସ ଅର୍ଥ ସ ଷ୍ଟ, ସ ମାନେ କ'ଣ ରହିବ? ସରଳ ସମବର୍ତ୍ତନ। କାହାର ସରଳ ସମବର୍ତ୍ତନ ରହିବ? ତା ପୂର୍ବରେ କିଏ ଅଛି? ମ ଅଛି ବା ଏ ତର୍କବଚନ ଅଛି। ଏ ତର୍କବଚନଟା କୋଉଠି ବ୍ୟବହାର ହେଇଛି? ଏଇଟା ବ୍ୟବହାର ହେଇଛି ସାଧ୍ୟାବୟରେ। ତାମାନେ ଆର ଯେତେବେଳେ ଆମେ କ'ଣ କଲେ ଯେ ସମବର୍ତ୍ତନ କରିବା, ତାହେଲେ ଏଇଠି କ'ଣ ହେବ? କୌଣସି ପକ୍ଷ ମଧ୍ୟମ ନୁହେଁଟା କ'ଣ ହେବ? ମଧ୍ୟମ ଆସିବ ଉଦ୍ଦେଶ୍ୟକୁ, ପକ୍ଷ ଆସିବ ବିଧେୟକୁ। ମାନେ କୌଣସି ମଧ୍ୟମ ପକ୍ଷ ନୁହେଁ। ତାମାନେ ଏଇଟା ହେଲା ମୂଳ ନ୍ୟାୟ ରୂପ ସାଧ୍ୟାବୟର। ଏଇଟା ହେଲା କ'ଣ ନା କୌଣସି ମଧ୍ୟମ ପକ୍ଷ ନୁହେଁ। ଏବଂ ଆଠ ତର୍କବଚନ ହେଲା କ'ଣ? ସମସ୍ତ ସାଧ୍ୟ ମଧ୍ୟମ ଅଟେ। ଏଇଠି ମଧ୍ୟମ ପଦ କେଉଁଠି ରହିଲା ନା ମଧ୍ୟମ ପଦ ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ। ଏଇଟା କେଉଁ ହେତୁ ବା କେଉଁ ସଂସ୍ଥାନ ନା ପ୍ରଥମ ସଂସ୍ଥାନ। ଆଚ୍ଛା, ତାମାନେ ଯଦି ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ ଏ ତର୍କବଚନ, ପକ୍ଷାବୟବ ଆ ତର୍କବଚନ ହୁଏ, ଆମେ ସାଧାରଣ ନିୟମ ବଳରେ ତାକୁ କ'ଣ ପାଇଛେ ନା ଏ ତର୍କବଚନ ପାଇଛେ। ଆର ସିଦ୍ଧ ନ୍ୟାୟ ରୂପଟା କ'ଣ ହେଇଛି ନା ସେଲାରେଣ୍ଟ। ହେଲେ ଏରେ କ'ଣ ହେଲା ନା କୌଣସି ସାଧ୍ୟ ପକ୍ଷ ନୁହେଁ ଆମେ ପାଇଲେ। କ'ଣ ପାଇଲେ? କୌଣସି ସାଧ୍ୟ ପକ୍ଷ ନୁହେଁ। କିନ୍ତୁ ଏଇଠି ଅଛି କ'ଣ? ସିଦ୍ଧାନ୍ତରେ କ'ଣ ଦେଇଛି? କୌଣସି ପକ୍ଷ ସାଧ୍ୟ ନୁହେଁ। ଏଠି କୌଣସି ସାଧ୍ୟ ପକ୍ଷ ନୁହେଁ ଦେଇଛି। ତାପରେ ସାମେଷ୍ଟ୍ରେସ୍ ପରେ ଏଇ ଯେଉଁ ଏ ପରେ ଆଉ ଗୋଟେ କ'ଣ ଅଛି? ସଟା ଅଛି। ସେ ଯେଉଁ ସିଦ୍ଧାନ୍ତ ପରେ ଯେଉଁ ସଟା ଥିବ, ସେଇଟା କାହାର ପରିବର୍ତ୍ତନ କରିବ ନା ନୂତନ ଯୁକ୍ତିର ସିଦ୍ଧାନ୍ତଟା ପରିବର୍ତ୍ତନ କରିବ। ତାହେଲେ ଏଇ ଯେଉଁ ଏଟା ଅଛି, ଆକୁ ଆମେ କ'ଣ କରିବା ନା ସମବର୍ତ୍ତନ କରିବା। ହେଲେ କୌଣସି ସାଧ୍ୟଟା ପକ୍ଷ ନୁହେଁ ଅର୍ଥ କ'ଣ ହେବ ନା କୌଣସି ପକ୍ଷ ସାଧ୍ୟ ନୁହେଁ, କୌଣସି ପକ୍ଷ ସାଧ୍ୟ ନୁହେଁ। ଏଇଠି ଆସିଛି କୌଣସି ପକ୍ଷ ସାଧ୍ୟ ନୁହେଁ, ଏଇଠି ବି ଆସିଛି କୌଣସି ପକ୍ଷ ସାଧ୍ୟ ନୁହେଁ। ତାମାନେ ଆମର ଦ୍ୱିତୀୟ ସଂସ୍ଥାନ ଏଇଟା ପ୍ରମାଣିତ ହେଲା। ହେଲା, ତାମାନେ ପ୍ରଥମ ସଂସ୍ଥାନ ଆମେ କ'ଣ ପାଇଲେ? ସାମେଷ୍ଟ୍ରେସରୁ କ'ଣ ପାଇଲେ ନା ସାମେଷ୍ଟ୍ରେସରୁ ପାଇଲେ ସେଲାରେଣ୍ଟ। ହେଲା, ତାପରେ ଆସିଲା ଦ୍ୱିତୀୟ ସଂସ୍ଥାନ। ଦ୍ୱିତୀୟ ସଂସ୍ଥାନ କ'ଣ କହିଛି ଆମର ନା ଫାକ୍ସୋକୋ। ଏଇଟା କାହାର ନୂଆ ନାଁ ଦିଆହେଇଛି ନା ବାରୋକର। ବାରୋକର ନୂଆ ନାଁଟା ଦିଆହେଇଛି କ'ଣ ନା ଫାକ୍ସୋକୋ। ଦେଖ, ସାଧ୍ୟାବୟବରେ ଆ ଅଛି, ପକ୍ଷାବୟବରେ ଓ ଅଛି ଏବଂ ସିଦ୍ଧାନ୍ତରେ ବି ଓ ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା।
ବର୍ତ୍ତମାନ ଆମେ ଦେଖିବା। ଆଚ୍ଛା, ଫାକ୍ସୋକ ଆ ତର୍କ ବଚନ ଆସିଲା, ସମସ୍ତ ସାଧ୍ୟ ମଧ୍ୟମ ଅଟେ, ରାଇଟ୍? ସମସ୍ତ ସାଧ୍ୟ ମଧ୍ୟମ ଅଟେ ହେଲା କ'ଣ ନା ଦ୍ୱିତୀୟ ସଂସ୍ଥାନର ମଧ୍ୟମ ପଦଟି ବିଧେୟ ଜାଗାରେ ଅବସ୍ଥିତ ହେଇଥାଏ। ତେଣୁ ସମସ୍ତ ସାଧ୍ୟ ପଦ ଆ ତର୍କବଚନରେ ମଧ୍ୟମ ପଦ ଅଟେ। ବାରକ ତ ଗୋଟେ ସିଦ୍ଧ ନ୍ୟାୟ ରୂପ। ଆଚ୍ଛା, ତାପରେ କ'ଣ ଆସିଲା? କ ଫାକ୍ସୋକ କ ଥିଲେ କ'ଣ ହବ ନା ଆମେ ବ୍ୟାବର୍ତ୍ତନ ପଢ଼ିବା ଲେଖିବା ବୋଲି କରିଥିଲେ। ତାହେଲେ କାହାର ବ୍ୟାବର୍ତ୍ତିତ ହବ ନା ତା ପୂର୍ବ ତର୍କବଚନ ଯାହା ଥିବ। ପୂର୍ବ ତର୍କବଚନ କ'ଣ ଅଛି ନା ଆ ତର୍କବଚନ ଅଛି। ଆ ତର୍କବଚନର ବ୍ୟାବର୍ତ୍ତନରେ କ'ଣ ହବ ନା ଏ ତର୍କବଚନ ହବ। କାରଣ ଆମେ ବ୍ୟାବର୍ତ୍ତନରେ ପଢ଼ିଛେ ପରିମାଣ ସମାନ ରହିବ, ଗୁଣ ପରିବର୍ତ୍ତନ ହବ। ତେଣୁକରି ପରିମାଣ ଦୃଷ୍ଟିରୁ ସାମାନ୍ୟ, ଗୁଣ ଦୃଷ୍ଟିରୁ ସଦର୍ଥକ, ତେଣୁକରି ସାମାନ୍ୟ ନନ୍ଦର୍ଥକୁ ପରିବର୍ତ୍ତନ ହବ। ତାହେଲେ ଏ ତର୍କବଚନକୁ ଆସିଲା କାହା ଦ୍ୱାରା ନା କ ଦ୍ୱାରା। ଏଠି ଦେଖ, କ ଦ୍ୱାରା। ତାହେଲେ କ'ଣ ହବ ନା କୌଣସି ସାଧ୍ୟ ଅମଧ୍ୟମ ନୁହେଁ। ଆମେ ଏଇଟା ପଢ଼ିଛେ ଯେ ଯେତେବେଳେ ବ୍ୟାବର୍ତ୍ତନରେ ଉଦ୍ଦେଶ୍ୟଟା ଉଦ୍ଦେଶ୍ୟ ଜାଗାରେ ରହିବ, ବିଧେୟର ବିରୁଦ୍ଧ ପଦଟା ବିଧେୟରେ ରହିବ, ଅମଧ୍ୟମ ଅଟେ। ହେଲା। ତାପରେ ଆସିଲା କ'ଣ? ଫାକ୍ସୋକ ସ ଆସିଲା। ସ ଥିଲେ କ'ଣ ହବ? ସମବର୍ତ୍ତନ ହବ। କାହାର ହବ ନା ପୂର୍ବ ତର୍କବଚନ। ପୂର୍ବ ତର୍କବଚନ କିଏ ଅଛି ଏବେ? ଆ ନାହିଁ, ଆଉ ଏ ତର୍କବଚନ ରହିଲାଣି କ ଦ୍ୱାରା। ଏ ଯେଉଁ ଏ ତର୍କବଚନଟା ପାଇଲେ କୌଣସି ସାଧ୍ୟ ଅମଧ୍ୟମ ନୁହେଁ, ଆର ସମବର୍ତ୍ତନ ହବ। କ'ଣ ହବ ନା କୌଣସି ଅମଧ୍ୟମ ସାଧ୍ୟ ନୁହେଁ। ହେଲା। ଇଏ ନୂତନ ଯୁକ୍ତିରେ ସାଧ୍ୟାବୟବରେ ବ୍ୟବହାର ହେଲା କ'ଣ ନା କୌଣସି ଅମଧ୍ୟମ ସାଧ୍ୟ ନୁହେଁ। ହେଲା। ଆଚ୍ଛା, ଦ୍ୱିତୀୟଟା ଆସିଲା କ'ଣ? ଫାକ୍ସୋ ସ ଆସିଲା। ସ ଅର୍ଥ କ'ଣ ହବ? ସମବର୍ତ୍ତନ। କାହାର ସମବର୍ତ୍ତନ ହବ ନା ଓର ହବ। ଓର ଦେଖ, ଓ ହେଲା କେତେକ ପକ୍ଷ ମଧ୍ୟମ ନୁହେଁ। ହେଲା। ହେଲେ ସ ପରେ କ'ଣ ଆସିଛି? ଫାକ୍ସୋ ପରେ କ ଅଛି। କ ଅଛି। କ ଥିଲେ କ'ଣ ହବ ନା କ ଥିଲେ ବ୍ୟାବର୍ତ୍ତନ ହବ। କାହାର ନା ପୂର୍ବ ହେତୁବାକ୍ୟର ବା ପୂର୍ବ ତର୍କବଚନର। କର ପୂର୍ବ ତର୍କବଚନରେ କ'ଣ ଅଛି? ଓ ତର୍କବଚନ ଅଛି। ଓ ତର୍କବଚନ ବ୍ୟାବର୍ତ୍ତିତ ରୂପ କ'ଣ ଅଛି ନା ଇ ତର୍କବଚନ ଅଛି। ତେଣୁ କେତେକ ପକ୍ଷ ଅମଧ୍ୟମ ନୁହେଁ। କ'ଣ ହେଲା? ସରି, କେତେକ ପକ୍ଷ ମଧ୍ୟମ ନୁହେଁଟା ହବ, କେତେକ ପକ୍ଷ ଅମଧ୍ୟମ ଅଟେ। ଏଇଠି ପ୍ରଥମଟା ରହିଲା କୌଣସି ଅମଧ୍ୟମ ସାଧ୍ୟ ନୁହେଁ, ଏଇଟା ହେଲା ସାଧ୍ୟାବୟବ। କେତେକ ପକ୍ଷ ଅମଧ୍ୟମ ନୁହେଁ ହେଲା ପକ୍ଷାବୟବ। ସିଦ୍ଧାନ୍ତ କ'ଣ ପାଇବା? ଯଦି ସାଧ୍ୟାବୟବ ଏ ତର୍କବଚନ ଦ୍ୱିତୀୟ ସଂସ୍ଥାନରେ ଏବଂ ପକ୍ଷାବୟବ ଇ ତର୍କବଚନ ଅଛି, ମଧ୍ୟମ ପଦଟା କେଉଁ ଜାଗାରେ ଅଛି ନା ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟରେ ଅଛି। ଏଇଟା କାହାର ରୂପ ନେଲା ନା ଏଇଟା ହେଉଛି ପ୍ରଥମ ସଂସ୍ଥାନର ରୂପ ନେଲା। ଆଚ୍ଛା, ପ୍ରଥମ ସଂସ୍ଥାନରେ ସାଧ୍ୟାବୟବରେ ଏ ତର୍କବଚନ ସାମାନ୍ୟ ନନ୍ଦର୍ଥକ ଏବଂ ପକ୍ଷାବୟବରେ ଇ ତର୍କବଚନ ବିଶେଷ ସଦର୍ଥକ ଥିଲେ ଆମେ ସିଦ୍ଧାନ୍ତ କ'ଣ ପାଇଛେ? ଓ ପାଇଛେ। ଯେହେତୁ ଗୋଟିଏ ନନ୍ଦର୍ଥକ, ସିଦ୍ଧାନ୍ତ ହେବ ନନ୍ଦର୍ଥକ। ଯେହେତୁ ଗୋଟିଏ ହେତୁ ବାକ୍ୟ ବିଶେଷ, ଏଇଟା ହେଉଛି ବିଶେଷ, ତେଣୁ ସିଦ୍ଧାନ୍ତ ହେବ ବିଶେଷ। ବିଶେଷ ନନ୍ଦର୍ଥକ ଅର୍ଥ ଓ ତର୍କବଚନ। ଏବଂ ଏ ଇ ଓରୁ ଆମେ କ'ଣ ପାଇଛେ ନା ଫେରି। ଏଇଠି ପାଇଲେ ଆମେ କ'ଣ? କେତେକ ପକ୍ଷ ସାଧ୍ୟ ନୁହେଁ। ଏଇଠି ପାଇଲେ କେତେକ ପକ୍ଷ ସାଧ୍ୟ ନୁହେଁ, ପ୍ରମାଣିତ ହେଲା କେତେକ। ତାମାନେ ଆମେ ଫାକ୍ସରୁ କ'ଣ ପାଇଲେ ନା ଆମେ ଫେରିଓ ପାଇଲେ। ହେଲା। ତାପରେ ଆସିଲା କ'ଣ ନା ଆଉ ଗୋଟେ ବର୍ତ୍ତମାନ ପ୍ରମାଣ କରିବା। ଆଚ୍ଛା, ଆଉ ଗୋଟେ ପ୍ରମାଣ କାହାକୁ କରିବା ନା ଆମର ଦ୍ୱିତୀୟ ସଂସ୍ଥାନର ସରିଲା ଏବେ। ଆଚ୍ଛା, ତୃତୀୟ ସଂସ୍ଥାନର ଗୋଟେ କରିବା। ତୃତୀୟ ସଂସ୍ଥାନରେ କିଏ ଅଛି? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଗୋଟେ କହିଥିଲି। ଦ୍ୱିତୀୟ ସଂସ୍ଥାନରେ ବାରକ ଏବଂ ତୃତୀୟ ସଂସ୍ଥାନରେ ବୋକାଡ଼। ଏଇଟା ହେଉଛି କ'ଣ ଇମ୍ପୋର୍ଟାଣ୍ଟ। ଆଚ୍ଛା, ବର୍ତ୍ତମାନ ଦେଖ, ତୃତୀୟ ସଂସ୍ଥାନକୁ ଚାଲ। ତୃତୀୟ ସଂସ୍ଥାନରେ ମଧ୍ୟମ ପଦଟା କେଉଁ ଜାଗାରେ ଅଛି ନା ଉଭୟ ସାଧ୍ୟାବୟବ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ଜାଗାରେ ଅବସ୍ଥିତ। ଆଚ୍ଛା, ଯଦି ଦେଖ, ଏଇଠି ଆମେ କ'ଣ ନେଲେ? ବୋକାଡ଼ୋ। ଆକୁ ଆମେ ଭାଙ୍ଗିଦେବା ଏବଂ କ'ଣ ଯେ ଯେଉଁ ସନ୍ଧି ବିଚ୍ଛେଦ ଭଳି ଆମେ ତାକୁ ନେଇକରି କରିଦେବା। ଡୋକ୍ସା, ଡୋ କରେ ହଳନ୍ତ ସରେ ଆକାର, ଡୋକ୍ସା ମୋସ୍କ, MOSK, ଅର୍ଥ ସକ ସ୍କକୁ ନିଆଯାଇଛି, ମୋ ସ ହଳନ୍ତ କ ହେଲା ଡୋକ୍ସା ମୋସ୍କ। ଆମେ ତାକୁ ଭାଙ୍ଗି ଦେଇଛେ।
ଡୋସ୍କା ମୋସ୍କୁ ନେଲେ ଆମର କ'ଣ କ'ଣ ପରିବର୍ତ୍ତନ ହେବ? ଯେହେତୁ ପ୍ରଥମେ ଓ ତର୍କ ବଚନ ଅଛି, ଏ କ ଦ୍ୱାରା କ'ଣ ହେବ? ଓଟାକୁ ବ୍ୟାବର୍ତ୍ତନ କରାହେବ। ତାପରେ ସ ଅଛି, କ'ଣ କରାହେବ? ଏ କର ଯେଉଁ ବ୍ୟାବର୍ତ୍ତିତ ରୂପଟା ତାକୁ ପୁଣି ସମବର୍ତ୍ତନ କରାହେବ। ଏତିକି ହେଲା। ତାପରେ ଆସିଲା ମ। ମ ଆସିଲେ କ'ଣ ହେବ ନା ସ୍ଥାନ ପରିବର୍ତ୍ତନ କରାହେବ। କେଉଁଟା ନା ସାଧ୍ୟାବୟଟା ପକ୍ଷାବୟକୁ ଯିବ, ପକ୍ଷାବୟଟା ସାଧ୍ୟାବୟକୁ ଆସିବ। ତାପରେ ହେଲେ ମଟା କ'ଣ ଗଲା? ଏଇଠି ପଳେଇଲା କ'ଣ ଯେ ସିଦ୍ଧାନ୍ତ ପଳେଇଲା। ହେଲା। ତାର ସିଦ୍ଧାନ୍ତ ପରେ ଯେଉଁଟା ଥିବ କ'ଣ ଅଛି? ସ କ ଅଛି। ତା ନୂଆକିରି ଯେଉଁ ସିଦ୍ଧାନ୍ତଟା ପାଇବା ତାର ସମବର୍ତ୍ତନ ଏବଂ ବ୍ୟାବର୍ତ୍ତନ ହେବ। ବୁଝିଲା? ପ୍ରଥମେ କ ଅଛି, କ ଦ୍ୱାରା ହେବ ବ୍ୟାବର୍ତ୍ତନ। ହେଲା। ତାପରେ ଅଛି କ'ଣ ନା ସ ଅଛି, ଏଇ ଯେଉଁ ବ୍ୟାବର୍ତ୍ତନ ହେଇଥିବ ତାର ହେବ ସମବର୍ତ୍ତନ। ତାପରେ ଅଛି ମ, ଏ ମର ଥିଲେ ହେବ କ'ଣ ନା ସ୍ଥାନ ପରିବର୍ତ୍ତନ। ହେଲା, ସ୍ଥାନ ପରିବର୍ତ୍ତନ। ତାପରେ ଅଛି ସ, ଏଇଟା ଯେଉଁ ନୂଆକିରି ଯେଉଁ ଯୁକ୍ତିଟା ପାଇବା ତାର ହେବ ସମବର୍ତ୍ତନ ସ ଦ୍ୱାରା। ତାପରେ ଅଛି କ, ଏଇ ଯେଉଁ ସମବର୍ତ୍ତନ ଅଛି ତାର ହେବ ବ୍ୟାବର୍ତ୍ତନ। ଏତିକି ହେଲେ ତମର କ'ଣ ଯେ ଏଇ ଯେଉଁ କେତେକ ପକ୍ଷ ସାଧ୍ୟ ନୁହେଁ, ଏଠି କେତେକ ପକ୍ଷ ସାଧ୍ୟ ନୁହେଁ ଆସିବ। ତାହେଲେ ଆର ଯେଉଁ ସିଦ୍ଧାନ୍ତଟା ରହୁଛି, ଯାହା ବି ସିଦ୍ଧାନ୍ତ ରହୁଛି, ଏଇଟାକୁ ଯେତେବେଳେ ଆମେ ରୂପାନ୍ତରିତ କରୁଛେ ଆର ସିଦ୍ଧାନ୍ତଟି ସମାନ ପରିମାଣରେ ଆସିବା ଦରକାର। ତେଣୁକରି ଆମେ ତାକୁ ପରିବର୍ତ୍ତନ କରୁଛେ, ସାକ୍ଷାତ ଭାବରେ କରୁଛେ, ଅସାକ୍ଷାତ ଭାବରେ କରୁଛେ। ଏଇଟା ହେଲା ପ୍ରତ୍ୟକ୍ଷ ଭାବରେ କରୁଛେ, ପରୋକ୍ଷ ଭାବରେ ବି ଆମେ କରିବା, ସେଇଟା ବି ପଢ଼ିବା। ହେଲା। ତାହେଲେ ଆମେ ବର୍ତ୍ତମାନ ପ୍ରମାଣକୁ ଯିବା। ହେଲା। ଡୋକ୍ସା ମୋସ୍କୋ ହେଲେ ସାଧ୍ୟାବୟବ କ'ଣ ହେଲା? ଓ ତର୍କବଚନ ହେଲା। ଓ ତର୍କବଚନ କ'ଣ ନା କେତେକ ମଧ୍ୟମ ସାଧ୍ୟ ନୁହେଁ। କାହିଁକି ନା ମଧ୍ୟମ ପଦଟା ଏ ଯେଉଁ ଆମେ ତୃତୀୟ ସଂସ୍ଥାନରେ ପଢ଼ୁଛେ, ଏ ତୃତୀୟ ସଂସ୍ଥାନଟାରେ ବୋକାଡ଼ଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ, ପୁରାପୁରି ଇମ୍ପୋର୍ଟାଣ୍ଟ। ଏଇଟା ତମେ ଭାବ ଯେ ଏଇଟା ନିଶ୍ଚିତ ଭାବେ ଏକ୍ଜାମରେ ଆସିବ, ମାନେ ସନ୍ଦେହର ନାହିଁ, ନିଶ୍ଚିତ ଭାବେ ଆସିବ। ମେ ବି ବାର ବୋକାଡ଼ ତୁମର ବାରକୁ ନ ଆସିପାରେ ବା ଫାକ୍ସକୁ ନ ଆସିପାରେ, ବଟ୍ ବୋକାଡ଼ ନିଶ୍ଚିତ ଭାବେ ଆସିବ। ହେଲା। ତାମାନେ ଆମେ ଏଇଠି କ'ଣ କରୁଛେ? ସାଧ୍ୟ ଭାବରେ ଓ ତର୍କବଚନ ଆମେ ପାଇଲେ। ଓ ତର୍କବଚନ କ'ଣ? କେତେକ ମଧ୍ୟମ ପଦ ସାଧ୍ୟ ନୁହେଁ, ମାନେ ମଧ୍ୟମ ପଦଟା ବି ଉଦ୍ଦେଶ୍ୟ ଜାଗାରେ ରହୁଛି। ଆଚ୍ଛା, ଏଇ ଯେଉଁ ମଧ୍ୟମ ପଦ ପାଇଲେ, ତାପରେ କ'ଣ ପାଇଲେ? କ ପାଇଲେ। କ ପାଇଲେ କ'ଣ ହବ? ବ୍ୟାବର୍ତ୍ତନ ହବ। କାହାର ନା ତ ପୂର୍ବ ହେତୁ ବାକ୍ୟର। ପୂର୍ବ ହେତୁ ବାକ୍ୟଟା କିଏ ନା ଡୋ ଓ। ତାହେଲେ ଏଇ ଯେଉଁ ଓର ବ୍ୟାବର୍ତ୍ତନ ହବ। ବ୍ୟାବର୍ତ୍ତନ ହେଲା ବେଳେ କ'ଣ କରାହବ ନା ଉଦ୍ଦେଶ୍ୟଟା ଉଦ୍ଦେଶ୍ୟ ଜାଗାରେ ରହିବ, ବିଧେୟର ବିରୁଦ୍ଧ ପଦଟା ବିଧେୟ ଜାଗାରେ ରହିବ। ତାହେଲେ ତାପରେ କ'ଣ ହବ? ପରିମାଣ ସମାନ ରହିବ କିନ୍ତୁ ଗୁଣ ପରିବର୍ତ୍ତନ ହେବ। ପରିମାଣ ଦୃଷ୍ଟିରୁ ଇଏ ହେଉଛି ବିଶେଷ, ବିଶେଷ ରହିବ ଏବଂ ଗୁଣ ଦୃଷ୍ଟିରୁ ଯେହେତୁ ନନ୍ଦର୍ଥକ ଅଛି ସଦର୍ଥକ ହେବ। ତାହେଲେ କ ଦ୍ୱାରା ଆମେ କ'ଣ ପାଇଲେ ନା କେତେକ ଉଦ୍ଦେଶ୍ୟ ଉଦ୍ଦେଶ୍ୟ ଜାଗାରେ ରହିଲା, ମଧ୍ୟମ ପଦ ସାଧ୍ୟର କ'ଣ ହେବ? ବିରୁଦ୍ଧ ପଦଟା ଅସାଧ୍ୟ, ଅ ହାଇପେନ୍ ସାଧ୍ୟ ଅଟେ। ହେଲା। ତାପରେ କ'ଣ ପାଇବା? ତାପରେ ଆ ତର୍କବଚନ ଆସିଲା। ଯଦି ସଟା ହେଲେ କ'ଣ ହେବ? ସମବର୍ତ୍ତନ ହେବ। କାହାର ସମବର୍ତ୍ତନ ହେବ ନା ଏଇ ଯେଉଁ ଇର ପାଇଲେ, ଏଇ ଯେଉଁ ଆମେ ଓରୁ ପାଇଲେ ଇ ବ୍ୟାବର୍ତ୍ତନ ଦ୍ୱାରା, ଆଠ ପୁଣି ନେବା କ'ଣ ସମବର୍ତ୍ତନ ଦ୍ୱାରା ଯେଉଁଟା ପାଇବା। ଏଇ ତର୍କବଚନ କ'ଣ ହେଲା ନା ଉଦ୍ଦେଶ୍ୟ ବିଧେୟକୁ ଯିବ, ବିଧେୟ ଉଦ୍ଦେଶ୍ୟକୁ ଯିବ, ଗୁଣ ସମାନ ରହିବ, ପରିମାଣ ସମାନ ହେଇପାରେ, ପରିବର୍ତ୍ତନ ହେଇପାରେ। ତେଣୁକରି ଏଇ ତର୍କବଚନ କ'ଣ ପାଇଲେ ନା କେତେକ ମଧ୍ୟମଟା ଆସିଲା ବିଧେୟକୁ, ଅସାଧ୍ୟଟା ଆସିଲା ଉଦ୍ଦେଶ୍ୟକୁ। କେତେକ ଅସାଧ୍ୟ ମଧ୍ୟମ ଅଟେ। ହେଲା। ହେଲେ ତାପରେ କ'ଣ ଅଛି? ମ ଅଛି। ମ ଦ୍ୱାରା ସ୍ଥାନ ପରିବର୍ତ୍ତନ ହେବ। ତାହେଲେ କେତେକ ଅସାଧ୍ୟ ମଧ୍ୟମ ଅଟେ। ହେଲା। ଆଚ୍ଛା, ତାପରେ ଆସିଲା କିଏ ଦେଖିବା। ତାପରେ କ'ଣ ଅଛି? ଆ ତର୍କବଚନ ଡୋକ୍ସା। ଆରେ କ'ଣ ଅଛି? ସମସ୍ତ ମଧ୍ୟମ ପଦ ପକ୍ଷପଦ ଅଟେ। ଇଏ କୋଉଠି ଗଲା? ଇଏ ଉଦ୍ଦେଶ୍ୟ ପଦକୁ ଗଲା। ସମସ୍ତ ମଧ୍ୟମ ପକ୍ଷ ଅଟେ, କେତେକ ଅସାଧ୍ୟ ମଧ୍ୟମ ଅଟେ। ତାହେଲେ ମଧ୍ୟମ ପଦଟା କୋଉଠି ରହିଲା ନା ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ ଜାଗାରେ ରହିଲା। ଆର ସିଦ୍ଧାନ୍ତ ଆମେ କ'ଣ ପାଇଛେ ଓରେ ନା କେତେକ ପକ୍ଷ ସାଧ୍ୟ ନୁହେଁ। ଆମେ ଏଠି ପ୍ରମାଣ କରିବା ଯେ କେତେକ ପକ୍ଷ ସାଧ୍ୟ ନୁହେଁ, ଏଇଟାକୁ ପ୍ରମାଣ କରିବା। ଏଇଟା ହେଲା ପରିବର୍ତ୍ତନରେ। ଆଚ୍ଛା, ଆମେ ଏଇଠି କ'ଣ ପାଇଲେ ନା କେତେକ ଅସାଧ୍ୟ ମଧ୍ୟମ ନୁହେଁ। ତାହେଲେ ଏଇଠି ମଧ୍ୟମ ପଦଟା ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ ଜାଗାରେ ରହିଲା।
ତେଣୁକରି ସାଧ୍ୟାବୟବର ଉଦ୍ଦେଶ୍ୟ ଆଉ ପକ୍ଷାବୟବ ବିଧେୟ ଜାଗାରେ ଯଦି ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ ଆ ତର୍କବଚନ ହୁଏ ଏବଂ ପକ୍ଷାବୟବ ଇ ତର୍କବଚନ ହୁଏ, ତାହେଲେ ଆମେ କ'ଣ ପାଇଛେ ସିଦ୍ଧନ୍ୟାୟ ରୂପ ନା ଡାରି ଇ, ଡାରି ପାଇଛେ। ହେଲା, ତାହେଲେ ସିଦ୍ଧାନ୍ତରେ କ'ଣ ପାଇବା ନା କେତେକ ଅସାଧ୍ୟ ପକ୍ଷ, ପକ୍ଷ ଜାଗାରେ କିଏ ରହିଲା? ଅସାଧ୍ୟ, ଅସାଧ୍ୟ ପକ୍ଷ ଅଟେ। ତାହେଲେ ଇଏ ଆସିଲା ହେରି କ'ଣ? ସାଧ୍ୟ ପଦଟା ପକ୍ଷ ଜାଗାକୁ, ପକ୍ଷ ପଦଟା ସାଧ୍ୟ ଜାଗାକୁ ଆସିଛି। ତାପରେ କ'ଣ କରାହବ? ସ ଥିଲେ କ'ଣ କରାହବ ନା ସମବର୍ତ୍ତନ କରାହବ। କାହାର ସମବର୍ତ୍ତନ କରାହବ ନା ଏଇ ଇର ସମବର୍ତ୍ତନ କରାହବ। ଇର ସମବର୍ତ୍ତନରେ କ'ଣ ପାଇବା ନା କେତେକ ଇଏ ଆସିଲା ଉଦ୍ଦେଶ୍ୟକୁ, ଇଏ ଯିବ ବିଧେୟକୁ, କେତେକ ପକ୍ଷ ଅସାଧ୍ୟ ଅଟେ। ହେଲା, ତାପରେ ପାଇବା କ'ଣ ନା ସ ପରେ କ'ଣ ଅଛି ନା କ ଅଛି। କ ଥିଲେ କ'ଣ ଅଛି ନା କ ଥିଲେ ହେଉଛି ଆମର କ'ଣ ନା ବ୍ୟାବର୍ତ୍ତନ। ଇର ବ୍ୟାବର୍ତ୍ତନ ଆମେ କ'ଣ ପାଇଲେ ନା କେତେକ ପକ୍ଷ ସାଧ୍ୟ ନୁହେଁ, କାରଣ ପକ୍ଷ ପକ୍ଷ ରହିଲା, ଅସାଧ୍ୟର ବିପରୀତ ହେଲା ସାଧ୍ୟ ନୁହେଁ। ତେଣୁ କେତେକ ପକ୍ଷ ସାଧ୍ୟ ନୁହେଁ, କେତେକ ପକ୍ଷ ସାଧ୍ୟ ନୁହେଁ, ପ୍ରମାଣିତ ହେଲା। ହେଲା, ସେମିତି ଆମେ ନେକ୍ସଟ ଆମେ କ'ଣ ଯେ ଆଉ ଗୋଟେ ପ୍ରମାଣ କରିବା ଚତୁର୍ଥ ସଂସ୍ଥାନରୁ ଗୋଟେ। ହେଲା, ଆଚ୍ଛା, ନେକ୍ସଟ ଆସିଲା କ'ଣ ନା ଆମେ ପ୍ରମାଣ କରିବା ଚତୁର୍ଥ ସଂସ୍ଥାନ ବ୍ରାହ୍ମାଣ୍ଟିପ। ବ୍ରାହ୍ମାଣ୍ଟିପ ତାମାନେ ସାଧ୍ୟାବୟବ ଆ ତର୍କବଚନ ହେଲା, ପକ୍ଷାବୟବ ଆ ତର୍କବଚନ, ସିଦ୍ଧାନ୍ତ ଇ ତର୍କବଚନ। ଚତୁର୍ଥ ସଂସ୍ଥାନରେ ମଧ୍ୟମ ପଦଟା କୋଉଠି ରହୁଛି ନା ସାଧ୍ୟାବୟବର ବିଧେୟ, ପକ୍ଷାବୟବର ଉଦ୍ଦେଶ୍ୟ ଜାଗାରେ ରହୁଛି। ଆଚ୍ଛା, ଏଇଠି ଆ ତର୍କବଚନଟା କ'ଣ ହେଲା ନା ଏଇଠି କିଏ ମାନେ ଅଛି ପରିବର୍ତ୍ତନ ହେବା ପାଇଁ? ମ ଅଛି, ମଧ୍ୟ ପରିବର୍ତ୍ତନ କରିବ। ତାପରେ ସିଦ୍ଧାନ୍ତ ପରେ ପ ଅଛି, ସିଦ୍ଧାନ୍ତ ପରେ ପ ଥିଲେ କ'ଣ ହବ? ଅସରଳ ସମବର୍ତ୍ତନ ହବ। ଆଚ୍ଛା, ଏତିକି ହେଲା। କାହାର ଅସରଳ ସମବର୍ତ୍ତନ ହବ ନା ନୂତନ ସିଦ୍ଧାନ୍ତର। ଆଚ୍ଛା, ଯଦି ସେମିତି ହେଲା ତାହେଲେ ଆମର ସମସ୍ତ ମଧ୍ୟ ସାଧ୍ୟ ପଦ ମଧ୍ୟମ ଅଟେ ଏବଂ ସମସ୍ତ ମଧ୍ୟମ ପଦ ପକ୍ଷପଦ ଅଟେ। ଇଏ ଆସିଲା ସାଧ୍ୟାବୟବ ଆସିଲା ଏଠି କ'ଣ ନା ପକ୍ଷାବୟବକୁ, ପକ୍ଷାବୟବ ଗଲା କୋଉଠିକି ନା ସାଧ୍ୟାବୟବକୁ। ହେଲା, ତାହେଲେ ସମସ୍ତ ମଧ୍ୟମ ପକ୍ଷ ଅଟେ ଗଲା ପ୍ରଥମକୁ, ସମସ୍ତ ସାଧ୍ୟ ମଧ୍ୟମ ଅଟେ ଆସିଲା ପକ୍ଷାବୟବକୁ। ହେଲା, ତାହେଲେ ଏଠି ମଧ୍ୟମ ପଦଟା କେଉଁ ଜାଗାରେ ରହିଲା ନା ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ ଜାଗାରେ ରହିଲା। ଯେତେବେଳେ ମଧ୍ୟମ ପଦଟା ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ ଜାଗାରେ ରହେ, ତାକୁ କେଉଁ ସଂସ୍ଥାନ କହନ୍ତି? ପ୍ରଥମ ସଂସ୍ଥାନ। ଏବଂ ଯଦି ସାଧ୍ୟାବୟବଟା ଆ ତର୍କବଚନ ପ୍ରଥମ ସଂସ୍ଥାନରେ ସାଧ୍ୟାବୟବଟା ଆ ତର୍କବଚନ, ପକ୍ଷାବୟବଟା ଆ ତର୍କବଚନ ହୁଏ, ତାହେଲେ ସିଦ୍ଧାନ୍ତ ଆମେ କ'ଣ ପାଇବା ନା ଆ ତର୍କବଚନ ପାଇବା। ନା କ'ଣ ନା ସମସ୍ତ ସାଧ୍ୟ ପକ୍ଷ ଅଟେ। ଆମେ ପାଇଗଲେ ସମସ୍ତ ସାଧ୍ୟ ପକ୍ଷ ଅଟେ। ଏ ଯେଉଁ ସମସ୍ତ ସାଧ୍ୟ ପକ୍ଷ ଅଟେ ପାଇଲେ, ଏଇଟା ପ୍ରଥମ ସଂସ୍ଥାନ କ'ଣ ଗୋଟେ ସିଦ୍ଧ ନ୍ୟାୟ ରୂପ ବାରବାରା ହେଲା। ଆଚ୍ଛା, ବର୍ତ୍ତମାନ କ'ଣ ଅଛି? ସିଦ୍ଧାନ୍ତ ପରେ କ'ଣ ଅଛି? ପ। ଆମେ କ'ଣ କହିଛେ? ଯେତେବେଳେ ମୂଳ ନ୍ୟାୟ ରୂପର ସିଦ୍ଧାନ୍ତ ପରେ ସ କିମ୍ବା କ କିମ୍ବା ପ ଥାଏ, ମ ଥିଲେ ତ ମଧ୍ୟ ପରିବର୍ତ୍ତନ ହେଇଯିବ, କେବେ ହେଲେ ବି ଶେଷରେ ଆସିବନି। ତାହେଲେ ଆମର କ'ଣ ହେବ? ନୂତନ ପାଇଥିବା ଯୁକ୍ତିର ସିଦ୍ଧାନ୍ତର ସ୍ଥାନ ପରିବର୍ତ୍ତନ କରାଯିବ। ହେଲା, ତାର ନୂତନ ପାଇଥିବା ଯୁକ୍ତିଟା କ'ଣ ହେଲା? ଯୁକ୍ତିର ସିଦ୍ଧାନ୍ତ କ'ଣ ହେଲା ନା ସମସ୍ତ ସାଧ୍ୟ ପକ୍ଷ ଅଟେ। ଯଦି ଆମେ ତାର ପ ଅଛି କ'ଣ ହେବ ନା ଆର ସମବର୍ତ୍ତନ କ'ଣ ହେଉଛି? ଅସରଳ ସମବର୍ତ୍ତନ ହେଉଛି। ଆଟାର ଆମେ କ'ଣ ପାଇଛେ ନା ଇ ପାଇଛେ, ପ ଦ୍ୱାରା ପାଇଲେ ଇ, କେତେକ ପକ୍ଷ ସାଧ୍ୟ ଅଟେ। ମାନେ ଉଦ୍ଦେଶ୍ୟ ବିଧେୟକୁ ଆସିଲା ହାରି, ବିଧେୟ ଉଦ୍ଦେଶ୍ୟକୁ ଆସିଲା ହାରି। ଏଇଠି କେତେକ ପକ୍ଷ ସାଧ୍ୟ ଅଟେ ପାଇଲେ, ଏଇଠି ବି କେତେକ ପକ୍ଷ ସାଧ୍ୟ ଅଟେ ପାଇଲେ, ତେଣୁ ପ୍ରମାଣିତ ହେଲା। ହେଲା, ତେଣୁକରି ରୂପାନ୍ତରୀକରଣ ଆମର ପ୍ରତ୍ୟକ୍ଷ ରୂପାନ୍ତରୀକରଣ ସରିଲା। ଆଚ୍ଛା, ଆମେ ଏଇଠି ଗୋଟିଏ କାମ କରିବା କ'ଣ ନା ଆମେ ଏଇଠି ଥରୁଟିଏ ଗୋଟେ ପ୍ରମାଣ କରିଦେବା ଯେ ପ୍ରକୃତରେ କେମିତି କାମ କରୁଛି, ଗୋଟିଏ ଦେଖିଦେବା। ହେଲା, ଆଚ୍ଛା, ଏଇଠି ଯଦି ଆମେ ଦେଖିବା, ଆମେ ନେବା କ'ଣ ନା ସାଧ୍ୟାବୟବ। ଆମେ କାହାକୁ ଦେଖିବା ନା ଡୋକ୍ସାମୋସକୁ ନେବା। ଡୋକ୍ସାମୋସଟା କାହାର ନା ତୃତୀୟ ସଂସ୍ଥାନ। ହେଲା, ଦେଖ, ମୁଁ ଆଉ ଡୋକ୍ସାମୋସକୁ ନେଲା ବେଳେ ଆଉ ଲେଖୁନି ବୋକାଡ଼ ବୋଲି, କାହିଁକି ନା ମାଉସରେ ଲେଖିଲା ବେଳେ ଏଇଟା କ'ଣ ଯେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଏବଂ ସ୍ମୁଥଲି ଲେଖି ହେଉନି।
ତେଣୁକରି ଆମେ କ'ଣ ଯେ ମୁଁ ଡୋକ୍ସା ମୋସ୍କ ଲେଖିଦେଉଛି, ତମେ ସେଇଟାକୁ ବୁଝିବ କ'ଣ ନା ବୋକାଡ଼ୋ। ହେଲା, ଡୋସ୍କା ମୋସ୍କ ଆକୁ ଧରିକିରି ଆମେ ପରିବର୍ତ୍ତନ କରିବା। କେଉଁଠି ଯିବ ନା ପ୍ରଥମ ସଂସ୍ଥାନର ଡାରି। ହେଲା, ଏଇଠିକି ପରିବର୍ତ୍ତନ ହବ। ହେଲା, ଆଚ୍ଛା, ସାଧ୍ୟାବୟଟା କ'ଣ ହବ ନା ସାଧ୍ୟାବୟଟା ହେଲା ଓ ତର୍କବଚନ। କୋଉଠି ରହୁଛି ଉଦ୍ଦେଶ୍ୟ ପଦଟା ନା ଉଭୟ ହେତୁବାକ୍ୟର କୋଉଠି ରହୁଛି ନା ଉଦ୍ଦେଶ୍ୟ ଜାଗାରେ ରହୁଛି। ତାମାନେ କେତେକ ଦେଖ ଜାଗା ହବ କି ନାହିଁ, ମୁଁ ଟିକେ ପ୍ରୋବ୍ଲେମ୍ ହେଲିଣି ଏବେ। କେତେକ ମୁଁ ଟିକେ ସାଙ୍କେତିକ ଅର୍ଥରେ ଲେଖିଦେବି, ତମେ ଟିକେ ଏଇଟାକୁ ବୁଝିଯାଅ। କେତେକ ମଧ୍ୟମ ପଦଟା କୋଉ ଜାଗାରେ ରହୁଛି? ଉଦ୍ଦେଶ୍ୟ ଜାଗାରେ। ମଧ୍ୟମ ପଦ କେତେକ ମ ସାଧ୍ୟ ହେଲା, ସାଧ୍ୟ ନୁହେଁ। ହେଲା, ଏଇଟା ମୁଁ ଲେଖିଲି, ତମେ ଏଇଟାରେ ବୁଝିଛ ସା ଅର୍ଥ ସାଧ୍ୟ। ଆଉ ଗୋଟେ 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 ଲେଖିଲା ଆସିକି ଏପଟ ସେପଟ ହେଇଯାଉଛି। ତାପରେ ପକ୍ଷାବୟ, ସାଧ୍ୟ ଗଲା ପକ୍ଷାବୟ। କ'ଣ ପକ୍ଷାବୟ ନା ଆ ତର୍କବଚନ। ହେଲା, ଆ ତର୍କବଚନ ଆମର କ'ଣ? ମୁଁ ଏଇଥିପାଇଁ ଗୋଟିଏ ଲେଖିଦେଉଛି, କାରଣ ମୁଁ ଯେଉଁ ଲେଖିଦେଇଥିଲି ମେ ବି କିଏ ବୁଝିପାରିଛ କି ବୁଝିପାରିନ ମୁଁ ତ ଜାଣିନି। ଆମେ ବର୍ତ୍ତମାନ ଗୋଟେ ଲେଖିଦେଇକିରି ତାକୁ ନେଇକିରି ଯିବା। ପକ୍ଷ ଆ ତର୍କବଚନ କ'ଣ ଆସିଲା ନା ସମସ୍ତ ହେଲା, ସମସ୍ତ ମଧ୍ୟମ କ'ଣ ଅଟେ? ପକ୍ଷ ଅଟେ। ସମସ୍ତ ମ ପକ୍ଷ, ପକ୍ଷ ଏଟା ହେଲା। ଏଇଟା ସାଙ୍କେତିକ ଅର୍ଥରେ ପଟାକୁ ପ୍ରଧାନ ବୋଲି ସାଧ୍ୟପଦ ବୁଝିବନି। ଏବଂ ସିଦ୍ଧାନ୍ତଟା କ'ଣ ହେଲା? ଯଦି ସାଧ୍ୟ ଓ ତର୍କବଚନ ଏବଂ ପକ୍ଷ ଆ ତର୍କବଚନ ହେଇଛି ତୃତୀୟ ସଂସ୍ଥାନରେ ସିଦ୍ଧାନ୍ତଟା ପାଇଛେ ଓ ତର୍କବଚନ ବୋକାଡ଼ୋ। ହେଲା, ସିଦ୍ଧାନ୍ତ କ'ଣ ନା କେତେକ ପକ୍ଷପଦ ସାଧ୍ୟ, ଏଟା ସାଧ୍ୟ ଲେଖିଦେଉଛି, ନହେଲେ ପଟାକୁ ତମେ ଆଉ କ'ଣ ବୁଝିବ, ସାଧ୍ୟ ନୁହେଁ। ହେଲା, ଆଉ କ'ଣ ମାନେ ହୁଏତ ସେଇଟାକୁ ସାଧ୍ୟ ପଦ ବୁଝିଦେବ। ବହିରେ ଯେମିତି ସାଙ୍କେତିକ ଦେଇଛି ପ ମାନେ ସାଧ୍ୟ ପଦ ମାନେ ପ ଏବଂ ପକ୍ଷ ପଦ ବୋଲେ ଅ, ଆମର ସବୁ ଭୁଲ ଭାଲ ହେଇଯିବ। ଆଚ୍ଛା, ବର୍ତ୍ତମାନ କ'ଣ ଦେଇଛି? ଡୋ କ, କ ଥିଲେ କ'ଣ ହବ? ଆର ଏ ଯେଉଁ ଓ ତର୍କବଚନ ଆର କ'ଣ ହବ ନା ବ୍ୟାବର୍ତ୍ତନ ହବ। କ'ଣ ଦ୍ୱାରା ନା ଖ ଦ୍ୱାରା। ହେଲା, ତାହେଲେ ବ୍ୟାବର୍ତ୍ତନ ହେଲେ କେତେକ ଇ ମ ସ ନୁହେଁରେ କ'ଣ ହବ? ଓର ବ୍ୟାବର୍ତ୍ତିତଟା କ'ଣ ହବ ନା ଇ। ତାହେଲେ କେତେକ ହେଲା ଆମର, ଆମେ ଏଇଟାକୁ ପୁରାପୁରି ଆମେ ସେ ଯେଉଁ ଲେଖିଥିଲେ ସେତିକି ବି ବୁଝିପାରିଥାନ୍ତେ, କିନ୍ତୁ ଖାଲି ଲେଖିଦେବାର ଅର୍ଥ ହେଉଛି କ'ଣ ଯେ ତମେ ଦେଖିଦିଅ ଥରେ। ମଧ୍ୟମ ପଦ ଅ ସାଧ୍ୟ ଅଟେ। ହେଲା, ଆଉ ଥରେ ମୁଁ କହୁଛି ସାଟାକୁ ସାଧ୍ୟ ପଦ ବୁଝିବ। ତାପରେ ଅଛି କ'ଣ? ସ ଅଛି। ସ ଥିଲେ କ'ଣ ହବ? ସମବର୍ତ୍ତନ। ହେଲା, ସମବର୍ତ୍ତନ କ'ଣ ଆସିଲା? ଇର ସମବର୍ତ୍ତନ କ'ଣ ଆସିବ ନା କେତେକ ମଧ୍ୟମ ପଦଟା କୋଉଠି ରହିଲା? ଏ ସରି, ସମବର୍ତ୍ତନ କ'ଣ ରହିବ? ଉଦ୍ଦେଶ୍ୟ ବିଧେୟକୁ ଆସିବ, ବିଧେୟ ଉଦ୍ଦେଶ୍ୟକୁ ଆସିବ। ଅ ଦେଖ, କେତେକ ଅସାଧ୍ୟ ମଧ୍ୟମ ହେଲା ଅଟେ। ଏହା ତ ଏଇଟା କ'ଣ ହବ? ତା ମାନେ ଏଇଟା ରହିବ କୋଉଠିକି? ମଟା ଆସିବ। ମ ତାପରେ ଆସିଲା ମାନେ ସାଧ୍ୟାବୟଟା ପକ୍ଷାବକୁ ଆସିବ, ପକ୍ଷାବୟଟା ସାଧ୍ୟ। ତାମାନେ ଏଇଟା ଯେଉଁ ରହିଲା ଏଇଟାକୁ ଆମର ଯିବ କ'ଣରେ? ଏଇଟା ସାଧ୍ୟବୟ ନେଇଛେ। ଏଇଟା ଏଇ ଯେଉଁ ସାଧ୍ୟବୟ ରହିଲା କୋଉ ତର୍କବଚନ? ସାଧ୍ୟରେ କୋଉ ତର୍କବଚନ ରହିଲା ନା ଆ ତର୍କବଚନ ରହିଲା। ହେଲା, ଆ ସମସ୍ତ ମଧ୍ୟମ ପକ୍ଷ ଅଟେ। ମଧ୍ୟମ ପକ୍ଷ, ଦେଖ ପକ୍ଷ ପଦଟା ବୁଝିବ, ମୁଁ ଆଉ ପକ୍ଷ, ହଁ ହଉ ଲେଖିଦେଲି, ପକ୍ଷ ଅଟେ। ହେଲା, ସମସ୍ତ ମଧ୍ୟମ ପକ୍ଷ ଅଟେ। ଆଚ୍ଛା, ଏଇଟା କ'ଣ ଆସିଲା? ଏଇଟାରେ ସାଧ୍ୟାବୟବ ରହିବ ନା? ଆମେ ପାଇଲେ ଓରୁ କ ପାଇଲେ, କ ଦ୍ୱାରା ଇ ପାଇଲେ ଏବଂ ଇ କି ସ ଦ୍ୱାରା ଇ ପାଇଲେ। ତାହେଲେ ଏଇଟା ଆସିଲା କ'ଣ ନା ଏଇଟା ପକ୍ଷାବୟରେ ଆସିଲା ଇ ତର୍କବଚନ। ହେଲା, ଇ ତର୍କବଚନ କ'ଣ ହେଲା ନା ପକ୍ଷାବୟ ଇ ତର୍କ କେତେକ ହେଲା, କେତେକ କ'ଣ ନା କେତେକ ଅସାଧ୍ୟ ମଧ୍ୟମ ଅଟେ। ଅସାଧ୍ୟ ହେଲା ମଧ୍ୟମ। ଦେଖ ଏଠି ସ୍ପେସ୍ ମୁଁ ପାଇଲିନି ଟିକେ, ଅଟେ। ହେଲା, କେତେକ ଅସାଧ୍ୟ ମଧ୍ୟମ ଅଟେ। ଏଇଠି କିଏ ରହିଲା ନା ସମସ୍ତ ମ ପକ୍ଷ ଅଟେ, ସମସ୍ତ ଅସାଧ୍ୟ ମଧ୍ୟମ ଅଟେ। ତାମାନେ ଆମର ଏଇଠି କିଏ କିଏ ପାଇଲେ ନା ମଧ୍ୟମ ପଦଟା କୋଉଠି ରହିଲା ନା ସାଧ୍ୟାବୟବର ଉଦ୍ଦେଶ୍ୟରେ ରହିଲା ଏବଂ ପକ୍ଷାବୟବର ବିଧେୟରେ ରହିଲା। ଅର୍ଥ ଏଇଟା ହେଲା ପ୍ରଥମ ସଂସ୍ଥାନ। ପ୍ରଥମ ସଂସ୍ଥାନରେ ଯଦି ସାଧ୍ୟାବୟବ ଆ ତର୍କବଚନ ଏବଂ ପକ୍ଷାବୟ ଇ ତର୍କବଚନ ପାଇଛେ, ତାହେଲେ ସିଦ୍ଧାନ୍ତ କ'ଣ ପାଇବା ନା ସିଦ୍ଧାନ୍ତଟା ଆମେ ପାଇବା ଇ ତର୍କବଚନ। ହେଲା, ସିଦ୍ଧାନ୍ତଟା କ'ଣ ପାଇଲେ? ସିଦ୍ଧାନ୍ତ ପାଇଲେ ଇ ତର୍କବଚନ। ହେଲା କି? ସିଦ୍ଧାନ୍ତ ପାଇଲେ ଇ। ହେଲା, କାରଣ ଡାରି ହେଉଛି ସିଦ୍ଧ ରୂପ, ତେଣୁକରି ଇ ପାଇଲେ କ'ଣ ନା କେତେକ ଅସାଧ୍ୟ, ଏଇଟା କେତେକ ଆଉ ଲେଖିଲିନି ପୁରାପୁରି, ଅସାଧ୍ୟ ପକ୍ଷ ଅଟେ। ହେଲା, କେତେକ ଅସାଧ୍ୟ ପକ୍ଷ ଅଟେ। ଆଚ୍ଛା, ଆମେ ଏତିକି ପାଇଲେ। ବର୍ତ୍ତମାନ ଆମେ ଏଇଟା ସିଦ୍ଧାନ୍ତ ହେଲା କି? ତାହେଲେ ଏତିକି ଯେଉଁ ପାଇଲେ ସେ କ'ଣ କହୁଛି ନା ସିଦ୍ଧାନ୍ତ ପରେ କ'ଣ ଅଛି? ସ ଅଛି, କ ଅଛି। ତାହେଲେ ଆର କାହାର ପରିବର୍ତ୍ତନ ହେବ ନା ନୂଆକିରି ଯେଉଁ ସିଦ୍ଧାନ୍ତଟା ପାଇବା ତାର ପରିବର୍ତ୍ତନ ହେବ। ତାହେଲେ ସ ଥିଲେ କ'ଣ ହେବ ନା ସମବର୍ତ୍ତନ। ତାହେଲେ ଆମେ ଏଠି ସ ଦ୍ୱାରା କ'ଣ ପାଇବା ନା ସ ଦ୍ୱାରା ପାଇଲେ କ'ଣ ନା କେତେକ ସରେ କ'ଣ ସମବର୍ତ୍ତନରେ କ'ଣ ପାଇଲେ? ଇ ପାଇଲେ। ହେଲା, ସମବର୍ତ୍ତନରେ ଆମେ କେଉଁ ତର୍କବଚନ ପାଇବା ନା ଇ ତର୍କବଚନ ପାଇବା ସ ଦ୍ୱାରା। ହେଲା, ଏଟା ସ ଦ୍ୱାରା ଆମେ ପାଇଲେ କ'ଣ ନା ଇର ପାଇଲେ ଇ। ଇରେ କ'ଣ ପାଇଲେ ନା କେତେକ ଅସାଧ୍ୟ ପକ୍ଷଟା କ'ଣ ହେଇଛି? ସାଧ୍ୟ କ'ଣ ଯିବ? ଉଦ୍ଦେଶ୍ୟ ବିଧେୟ ଯିବ, ବିଧେୟ ଉଦ୍ଦେଶ୍ୟ ଯିବ। କେତେକ ପକ୍ଷ ଅସାଧ୍ୟ ଅଟେ, କାରଣ ଏଇଟା ହେଉଛି କ'ଣ ଯେ କାହାର ନା ସମବର୍ତ୍ତନ ଦ୍ୱାରା ପାଇଲେ ଅସାଧ୍ୟ ଅଟେ। ହେଲା, ଆଚ୍ଛା, ତାପରେ କ'ଣ ପାଇବା ନା କ ଅଛି, କ ଥିଲେ କ'ଣ ହବ ନା ବ୍ୟାବର୍ତ୍ତନ। ତାହେଲେ କ ଦ୍ୱାରା ହେଲା, କ ଦ୍ୱାରା ପାଇଲେ କ'ଣ ଇ ତର୍କବଚନ ବ୍ୟାବର୍ତ୍ତନ କ'ଣ ପାଇବା? ଇ ପାଇବା, କାରଣ ପରିମାଣ ସମାନ ରହିବ ଏବଂ ଗୁଣ ପରିବର୍ତ୍ତନ ହେବ। ସରି, ପରିବର୍ତ୍ତନ ମାନେ ଗୁଣ ପରିବର୍ତ୍ତନ ହେବ କିନ୍ତୁ ପରିବର୍ତ୍ତନ ସମାନ ରହିବ। ଇର ପରିବର୍ତ୍ତନ କ'ଣ ଆସିବ? ଇର କୋଉ ପରିମାଣ ଦୃଷ୍ଟିରୁ କୋଉ ତର୍କବଚନ? ବିଶେଷ। ତାହେଲେ ଏଇଟା ବିଶେଷ ହେବ। ସଦର୍ଥକ ଅଛି ନନ୍ଦର୍ଥକ ହେବନି, ବିଶେଷ ନନ୍ଦର୍ଥକ ବା ଓ ତର୍କବଚନ ହେବ। ହେଲା, ଓ ତର୍କବଚନ ହେଲେ କ'ଣ ହେବ ନା କେତେକ ପକ୍ଷଟା କ'ଣ ହେବ? ଉଦ୍ଦେଶ୍ୟଟା ଉଦ୍ଦେଶ୍ୟ ରହିବ, ବିଧେୟର ବିରୁଦ୍ଧ ପଦଟା ବିଧେୟ ରହିବ। କେତେକ ପକ୍ଷ ହେଲା ସାଧ୍ୟ ଅଟେ।
କାରଣ ଏ ଅସାଧ୍ୟର ବିରୁଦ୍ଧଟା କ'ଣ ହେବ? ମାନେ ଆମେ ଯେତେବେଳେ ସାଧ୍ୟଟାକୁ ଅସାଧ୍ୟ ନେଉଛେ, ସେଇଟା କ'ଣ ହେବ? ଅସାଧ୍ୟଟା କ'ଣ ହେବ? ସାଧ୍ୟ ହେବ। ହେଲା ନୁହେଁ ଓ ତର୍କ। ତେଣୁକରି କ'ଣ ଯେ ଆମେ ଏଠି କ'ଣ ପାଇଲେ ନା ଆର ପାଇଥିଲେ ସିଦ୍ଧାନ୍ତ କ'ଣ ନା କେତେକ ପକ୍ଷ ସାଧ୍ୟ ନୁହେଁ। ଏଇଠି ପାଇଲେ କ'ଣ ନା କେତେକ ପକ୍ଷ ସାଧ୍ୟ ନୁହେଁ। ଆମର ଆଉ ବାକି ଯେତିକି ରହିଲା ସେତିକି ନିଜେ ନିଜେ କ'ଣ ପ୍ରମାଣ କରିବ, ନିଶ୍ଚିତ ଭାବେ ହେଇଯିବ। କାରଣ ତୁମର ଯେଉଁଟା ମୁଖ୍ୟ ଦରକାର, ଯେଉଁଟା ମେନ୍ ତୁମର କ'ଣ ଯେ ଫାକ୍ସୋକ ଆଉ ଡୋକ୍ସାମୋସ୍, ଏଇ ଦୁଇଟା ହେଇଗଲା ପରେ ପ୍ଲସ୍ ଆଉ ଗୋଟେ ରହିଛି ବ୍ରାମାଟିକ୍, ଏତିକି ହେଇଗଲା ପରେ ତୁମର ନିଶ୍ଚିତ ଭାବେ କ'ଣ ଯେ ସମସ୍ତ ତର୍କ ତୃତୀୟ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ ନ୍ୟାୟ ରୂପକୁ ପ୍ରଥମ ସଂସ୍ଥାନକୁ ଇଜିଲି ଟ୍ରାନ୍ସଫର କରିପାରିବ ବା ପରିବର୍ତ୍ତନ କରିପାରିବ। ହେଲା, ଆମର ଆଜିର ଲଜିକ୍ କ୍ଲାସ୍ ଏତିକିରେ ଶେଷ କରିବା। ନେକ୍ସଟ ଲଜିକ୍ କ୍ଲାସ୍ରେ ଷ୍ଟାର୍ଟ କରିବା କ'ଣ ରୂପାନ୍ତରୀକରଣର କ'ଣ ନା ଦ୍ୱିତୀୟ ଭାଗଟା ବା ପରୋକ୍ଷ ରୂପାନ୍ତରୀକରଣ ବା ଅସାକ୍ଷାତ ରୂପାନ୍ତରୀକରଣ। ତେଣୁକରି ଆମେ ଏଇଟାକୁ ଟିକେ ପ୍ରାକ୍ଟିସ୍ କରିଦେବା ନେକ୍ସଟରେ। ତାପରେ କ'ଣ ପଢ଼ିବା? ଅପ୍ରତ୍ୟକ୍ଷ ରୂପାନ୍ତରୀକରଣ। ହେଲା, ଆଜି ଏତିକିରେ ଆମର ଲଜିକ୍ କ୍ଲାସ୍ ସରିଲା। Okay, thank you.